ପିଲାମାନେ, ଅତ୍ୟାଚାରିତ ଏକାଙ୍କିକାର ଦ୍ୱିତୀୟ ଦୃଶ୍ୟ ଆଜି ପଢ଼ିବା। ପଢ଼ିବା ପୂର୍ବରୁ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଏକାଙ୍କିକାର, ଅତ୍ୟାଚାରିତ ଏକାଙ୍କିକାର ଚାରୋଟି ସଂଘ କଥା ପଢ଼ିଥିଲେ। ପ୍ରଥମ ଦୃଶ୍ୟରେ ପଢ଼ିଥିଲେ, ପ୍ରଥମ ସଂଘ ହେଉଛି ଚାକର ସଂଘ। ଏହି ଚାକର ସଂଘର ସେକ୍ରେଟାରୀ ହେଉଛନ୍ତି ବ୍ରଜବିହାରୀ ବାବୁଙ୍କ ଘରର ଚାକର ଦନେଇ ଜନାର୍ଦ୍ଦନ ବେହେରା, ଯିଏକି ନିଖିଳ କଟକ ଚାକର ସଂଘର ସେକ୍ରେଟାରୀ। ତାଙ୍କ ସଂଘରେ ଭିନ୍ନ ଭିନ୍ନ ଆଇନ ସବୁ ପାସ୍ ହେଇଛି। ଚାକରମାନେ କେମିତି ଖାଇବେ, କେମିତି ଶୋଇବେ, ସବୁ ବିଷୟ ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ। ଦ୍ୱିତୀୟ ସଂଘଟି ହେଉଛି, ଏକାଙ୍କିକାର ଦ୍ୱିତୀୟ ସଂଘଟି ହେଉଛି ଗୃହଲକ୍ଷ୍ମୀ ସମିତି ସଭା। ଏଇ ଗୃହଲକ୍ଷ୍ମୀ ସମିତି ସଭାର ସଭାନେତ୍ରୀ ହେଉଛନ୍ତି ବ୍ରଜବିହାରୀ ବାବୁଙ୍କ ସ୍ତ୍ରୀ ବନମାଳା ଦେବୀ। ଘର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ପାଇଁ ସେଇ ସମିତିଟି ଗଢ଼ା ହେଇଛି। କିନ୍ତୁ ନିଜ ଘରର ଅବସ୍ଥା କଥା ପ୍ରଥମ ଦୃଶ୍ୟରେ ଦେଖିଥିବ। ଇଏ ହେଉଛି ଗୃହଲକ୍ଷ୍ମୀ ସମିତିର ସଭା। ତୃତୀୟ ସଂଘଟି ହେଉଛି ଛାତ୍ର ସଂଘ। ଛାତ୍ର ସଂଘ ପିଲାମାନେ ଶୁଣିଛ, ଛାତ୍ରମାନେ କେମିତି ଆଚରଣ ଆଉ ଉଚ୍ଚାରଣ କରନ୍ତି। ଛାତ୍ରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ ହେଇଯାଇଛି ତାଙ୍କ ଛାତ୍ର ସଂଘରେ। ବ୍ରଜବିହାରୀ ବାବୁଙ୍କ ସାନ ଭାଇ ରାଜୁ ବ୍ରଜବିହାରୀ ବାବୁଙ୍କୁ ଛାତ୍ର ସଂଘ ବିଷୟରେ ଅନେକ କଥା କହିଛନ୍ତି। କେମିତି ସେମାନଙ୍କୁ ସ୍ୱାଧୀନତା ମିଳୁଛି, କେମିତି ସେମାନଙ୍କର ସବୁ ପେପରରେ ଫେଲ୍ ହେଲେ ମଧ୍ୟ ଉପର କ୍ଲାସକୁ ଉଠେଇ ଦିଆଯିବ, ଅଧ୍ୟାପକ ଆଉ ଶିକ୍ଷକମାନେ କିଛି କହିପାରିବେ ନାହିଁ, ଏହିଭଳି ଅନେକ କଥା ଗତ କ୍ଲାସରେ ପଢ଼ିଲେ। ଚତୁର୍ଥ ସଂଘଟି ହେଉଛି Low Paid Teachers Association. Low Paid Teachers Association ଅର୍ଥାତ୍ ଟ୍ୟୁସନ ଶିକ୍ଷକମାନଙ୍କର ସଂଘ। ସେମାନେ କେମିତି ଗୋଟିଏ ଓଳିରେ 6ଟା ଟ୍ୟୁସନ କରନ୍ତି, ପ୍ରତି ଜାଗାରେ 50 ମିନିଟ୍ କରି ଟ୍ୟୁସନ ପଢ଼ାନ୍ତି, ସେହି ବିଷୟ ସବୁ ଆମେ ପଢ଼ିଲେ। ଏ ଚାରୋଟି ଯାକ ସଂଘ ପଢ଼ିଲା ପରେ ଲକ୍ଷ୍ୟ କରିଥିବ, ବ୍ରଜବିହାରୀ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। 2 ମାସ ପାଇଁ ଯାଜପୁର ଜିଲ୍ଲାକୁ ଯାଇଥିଲେ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ। ଫେରିଲା ବେଳକୁ ଘରଟା ଅସଜଡ଼ା ହେଇଗଲାଣି। ଦନେଇ ଚାକର କଥା ଶୁଣୁନି, ତାଙ୍କର ସଂଘ ଗଢ଼ା ହେଇଛି। ବନମାଳା ଦେବୀ ଗୃହଲକ୍ଷ୍ମୀ ସମିତିର ସଭାକୁ ପଳେଇ ଗଲେଣି। ରାଜୁ ତାଙ୍କର ସାନ ଭାଇ, କଲେଜ ପଢୁଆ ସାନ ଭାଇ, କେମିତି ବେଖାତିରି ମନୋଭାବ ତାର। ପୁଣି ଟ୍ୟୁସନ ଶିକ୍ଷକମାନଙ୍କର କେମିତି କମ୍ ସମୟ ପଢ଼ାନ୍ତି, ନୋଟ ଡାକନ୍ତି, ପୁଣି ଭଲ ପଢ଼େଇଲେ ପିଲାମାନେ କାଳେ ପାସ୍ ହେଇଯିବେ, ଟ୍ୟୁସନ ବଜାର ମାନ୍ଦା ପଡ଼ିଯିବ, ଏଇଭଳି ସେମାନଙ୍କର ଚାଲିଚଳନ, ରୀତିନୀତି ଏସବୁକୁ ଦେଖି ବ୍ରଜବିହାରୀ ବାବୁ ଆଶ୍ଚର୍ଯ୍ୟ ହେଇଛନ୍ତି। ଘରେ ବର୍ତ୍ତମାନ ରହିଛନ୍ତି ବ୍ରଜବିହାରୀ ବାବୁ, ତାଙ୍କର 2ଟି ପୁଅ, ଆଉ କେହି ନାହାନ୍ତି। ଏତିକିରେ ପ୍ରଥମ ଦୃଶ୍ୟ ସରିଯାଇଛି। ଆଜି ପଢ଼ିବା ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ପଢ଼ିବା, ବହି ବାହାର କର ପିଲାମାନେ, ଦେଖିବା ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ଲେଖା ହେଇଛି ଯେ ଅତ୍ୟାଚାରିତ ସ୍ୱାମୀ ସଂଘର ଅଫିସ ଘର ଟେବୁଲ ନିକଟରେ ବସି ବସି କାର୍ଯ୍ୟବ୍ୟସ୍ତ ବିନୋଦ ବାବୁ କାନ୍ଥରେ ଗୋଟିଏ ପଟା ଝୁଲୁଛି, ସେଥିରେ ଲେଖା ହୋଇଛି ଅତ୍ୟାଚାରିତ ସ୍ୱାମୀ ସଂଘ। ପ୍ରବେଶ କଲେ ବ୍ରଜବାବୁ, ମଳିନ ମୁଖ। ତାଙ୍କୁ ଦେଖି ବସିଥିବା ଭଦ୍ରବ୍ୟକ୍ତି ବିନୋଦ ବାବୁ ପ୍ରଶ୍ନ କଲେ। ପିଲାମାନେ ଶୁଣ, ପ୍ରଥମ ଦୃଶ୍ୟରେ ଆମେ ଦେଖିଥିଲେ ବ୍ରଜବିହାରୀ ବାବୁଙ୍କ ବୈଠକଖାନା, ଡ୍ରଇଂ ରୁମ୍। ଦ୍ୱିତୀୟ ଦୃଶ୍ୟରେ ଲକ୍ଷ୍ୟ କରିବା ବିନୋଦ ବାବୁଙ୍କର ଅଫିସ। ସେ ଅଫିସରେ ସେ ଏକୁଟିଆ ବସିଛନ୍ତି। ସେ ଅଫିସରେ ଗୋଟିଏ କାନ୍ଥରେ ଗୋଟିଏ ପଟ୍ଟା ଝୁଲୁଛି। ସେ ପଟ୍ଟାଟିରେ ଲେଖା ହେଇଛି ଅତ୍ୟାଚାରିତ ସ୍ୱାମୀ ସଂଘ। ବିନୋଦ ବାବୁଙ୍କର ଅଫିସରେ ପଟ୍ଟାଟେ ଝୁଲୁଛି। ସେ ପଟ୍ଟାରେ ଲେଖା ଅଛି ଅତ୍ୟାଚାରିତ ସ୍ୱାମୀ ସଂଘ। ଏମିତି ପଟ୍ଟାଟେ ଝୁଲୁଛି, ପଟ୍ଟାଟିରେ ଲେଖା ହେଇଛି ଅତ୍ୟାଚାରିତ ସ୍ୱାମୀ ସଂଘ। ଅତ୍ୟାଚାରିତ ସ୍ୱାମୀ ସଂଘ। ସେହି ଅଫିସରେ ପହଞ୍ଚିଗଲେ ବ୍ରଜବିହାରୀ ବାବୁ। ବ୍ରଜବିହାରୀ ବାବୁ ପହଞ୍ଚି ବିନୋଦ ବାବୁଙ୍କ ସାଙ୍ଗରେ ଦେଖା ସାକ୍ଷାତ କଲେ। ହେଲେ ସେଇ ଅଫିସରେ ବିନୋଦ ବାବୁ ବସିଛନ୍ତି, ବ୍ରଜବିହାରୀ ବାବୁ ମଳିନ ମୁଖରେ ସେଇଠି ପ୍ରବେଶ କଲେ। ବ୍ରଜବିହାରୀ ବାବୁଙ୍କୁ ଦେଖି ବିନୋଦ ବାବୁ ପ୍ରଶ୍ନ କଲେ, ଆପଣଙ୍କର କ'ଣ ଦରକାର? ବ୍ରଜବିହାରୀ ବାବୁ କହୁଛନ୍ତି, ଆଜ୍ଞା ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ, ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ। ମୁଁ କହିଥିଲି ଯେ ଆମ ସମାଜରେ ଖବରକାଗଜ ମାନଙ୍କରେ କେବଳ ନାରୀମାନେ ନିର୍ଯାତନା ପାଇବାର ଖବର ବାହାରୁଛି, ସ୍ୱାମୀମାନଙ୍କ ଦ୍ୱାରା ନାରୀମାନେ ଅତ୍ୟାଚାରିତ ହେବାର ଖବର ବାହାରୁଛି, କିନ୍ତୁ ନାରୀମାନଙ୍କ ଦ୍ୱାରା ପୁରୁଷମାନେ ଅତ୍ୟାଚାରିତ ହେବାର ଖବର ବାହାରୁନି। ସେଥିପାଇଁ ସବୁ ତ ସଂଘ ଗଢ଼ା ହେଇଛି, ଛାତ୍ର ସଂଘ, ଚାକର ସଂଘ, ଗୃହଲକ୍ଷ୍ମୀ ସମିତି ସଂଘ, ପୁଣି ଲୋ ପେଡ୍ ଟିଚର ଆସୋସିଏସନ, ଆହୁରି ସମାଜରେ ଅନେକ ପ୍ରକାର ସଂଘ ଗଢ଼ା ହେଇଛି, କିନ୍ତୁ ଗୋଟିଏ ସଂଘ ଗଢ଼ା ହେଇନଥିଲା। ବର୍ତ୍ତମାନ ନାଟ୍ୟକାର ପ୍ରାଣବନ୍ଧୁଙ୍କର ଏଇ ଗୋଟିଏ ସଂଘ କହୁଛନ୍ତି, ସେ ଗୋଟିଏ ସଂଘ ବିଷୟରେ, ସେ ହେଉଛି ଅତ୍ୟାଚାରିତ ସ୍ୱାମୀ ସଂଘ। ସ୍ୱାମୀମାନେ କିପରି ସ୍ତ୍ରୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହୁଅନ୍ତି ସେଇ କଥା ଲେଖା ହେଇଛି। ଯେତେବେଳେ ବିନୋଦ ବାବୁ କହୁଥିଲେ, ଓ ବସନ୍ତୁ ବସନ୍ତୁ, ଆପଣଙ୍କ ନାମ? ବ୍ରଜବିହାରୀ ପତି। ନାମ ହେଉଛି ବ୍ରଜବିହାରୀ ପତି। କ'ଣ କରନ୍ତି? ଡେପୁଟି। ଓ ବୁଝିଲି। କ'ଣ ବୁଝିଲେ ଆଜ୍ଞା? ବ୍ରଜବାବୁ କହୁଛନ୍ତି, କ'ଣ ବୁଝିଲେ ଆଜ୍ଞା? ବିନୋଦ କହୁଛନ୍ତି, କାହିଁକି ଆପଣଙ୍କ ସ୍ତ୍ରୀ ଆପଣଙ୍କ ଉପରେ ଅତ୍ୟାଚାର କରନ୍ତି? ବ୍ରଜବାବୁ କହୁଛନ୍ତି, କାହିଁକି? ବିନୋଦ ବାବୁ ସେଠୁ କହୁଛନ୍ତି, ପରେ ଜାଣିବେ, ଆମର ଜଣେ ସାଇକେଟ୍ରିଷ୍ଟ ଅଛନ୍ତି ଯେ ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରି ଆପଣଙ୍କ ତରଫରୁ କି ଦୋଷ ତ୍ରୁଟି ରହିଛି ବୁଝି ନେବେ ଓ ତାପରେ ଚିକିତ୍ସାର ବ୍ୟବସ୍ଥା କରିବେ। ମୁଁ କହିଥିଲି ଆଗରୁ ଯେ ସାଇକିଆଟ୍ରିଷ୍ଟ ଯେଉଁମାନେ ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ ମଣିଷର ମନକୁ ମୁହଁକୁ ଦେଖି ମଣିଷର ମନକୁ ଜାଣିପାରନ୍ତି। ସେମାନେ କେମିତି ସେଇ ଲୋକମାନଙ୍କୁ ଭଲ କରିଦିଅନ୍ତି, ସେ କଥା ଏବେ ଏଇ ସଂଘ, ଏଇ ଅତ୍ୟାଚାରିତ ସ୍ୱାମୀ ସଂଘରେ ବର୍ତ୍ତମାନ ଆମେ ପଢ଼ିବା। ବ୍ରଜବାବୁ କହୁଛନ୍ତି, ଆପଣ ଏ ସଂଘରେ କି କାର୍ଯ୍ୟ କରନ୍ତି? ବିନୋଦ ବାବୁ ସେଠି କହୁଛନ୍ତି, ମୁଁ ଏ ସଂଘର ସମ୍ପାଦକ। ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ହେଉଛନ୍ତି, ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ହେଉଛନ୍ତି ବିନୋଦ ବାବୁ। ସମ୍ପାଦକ ବିନୋଦ ବାବୁ। ପ୍ରଥମ କ୍ଲାସରେ କୁହାହେଇଥିଲା ଏଇ ଚରିତ୍ରମାନଙ୍କ ସମ୍ପର୍କରେ। ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ହେଉଛନ୍ତି ବିନୋଦ ବାବୁ। ଦେଖ, ତେବେ ମୋ ବିଷୟଟା ଟିକେ ଶୀଘ୍ର ବୁଝି ନିଅନ୍ତୁ। ବ୍ରଜବାବୁ କହୁଛନ୍ତି, ମୋ ବିଷୟଟା ଟିକେ ଶୀଘ୍ର ବୁଝି ନିଅନ୍ତୁ। ବିନୋଦ କହୁଛି, ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ବୁଝିବାକୁ ହେଲେ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ବ୍ରଜବାବୁ ସେଠୁ ପକେଟରୁ ସାଙ୍ଗେ ସାଙ୍ଗେ ଟଙ୍କା ବାହାର କରି କହୁଛନ୍ତି, ନିଅନ୍ତୁ ନିଅନ୍ତୁ ଆଜ୍ଞା, ଏଇ ସାଙ୍ଗେ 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 100 ଟଙ୍କା ଦେଇଦେଲେ। ତାପରେ ବିନୋଦ ବାବୁ କହୁଛନ୍ତି, ଟଙ୍କା ନେଇ କଲିଂ ବେଲ୍, ଟଙ୍କା ନେଇ ବିନୋଦ ବାବୁ କଲିଂ ବେଲ୍ ଟିପିଲେ, ଜଣେ ଚପରାସି ପ୍ରବେଶ କଲା। ଶିବରାମ ବାବୁକୁ ଡାକିଦେ ବୋଲି କହିଲେ। ଶିବରାମ ବାବୁକୁ ଡାକିଦେ ବୋଲି ଯେତେବେଳେ କହିଲେ ବିନୋଦ ବାବୁ, ଚପରାସିର ପ୍ରସ୍ଥାନ, ଶିବରାମ ବାବୁଙ୍କର କିଛି ସମୟ ଘରେ ପରେ ପ୍ରବେଶ। ଚପରାସିକୁ କହିଲେ ଶିବରାମ ବାବୁଙ୍କୁ ଡାକିଦେବା ପାଇଁ। ତାପରେ ଚପରାସି ପଳେଇଗଲା, ଶିବରାମ ବାବୁଙ୍କୁ ଡାକିଲା।
ବିନୋଦ ବାବୁ କହୁଛନ୍ତି, ବସନ୍ତୁ ଶିବରାମ ବାବୁ, ବସନ୍ତୁ। ଇଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ, ଅତ୍ୟାଚାରିତ ସ୍ୱାମୀ। ତାଙ୍କୁ ଟିକେ ପରୀକ୍ଷା କରନ୍ତୁ। ଲେଖା ଲେଖିରେ ମନ ଦେଲେ। ଜାଣିଥାଅ ପିଲାମାନେ, ହଠାତ୍ ଜଣେ ଯଦି ରାଗିକି ଆସିଥିବ, ସିଏ ରାଗିକି ଆମ ସାଙ୍ଗରେ କଥା ହେବା ପାଇଁ ଯଦି ଆସୁଛି, ତାକୁ ପ୍ରଥମେ ନୀରବରେ ବସିବାକୁ କହିବ। ନୀରବରେ ବସିଲେ ତାର 100% ରାଗରୁ 10% କମିଯିବ। ପାଣି ଗ୍ଲାସଟେ ଯାଚିବ, ଆଉ 20% କମିଯିବ। ଟିକେ ଲେଟ୍ କରିଦେବ, ଆଉ 20% କମିଯିବ। ଏମିତି ହେଇକି ରାଗଟା 50%କୁ ଆସିଯାଇଥିବ। ଆଉ ଟିକେ ଲେଟ୍ କରିଦେଲା ବେଳକୁ ତାର ରାଗଟା 30% ଆସିଯାଇଥିବ। ତାପରେ କଥାବାର୍ତ୍ତା ହେବ, କେଡ଼େ ସୁନ୍ଦର ସିଏ କଥାବାର୍ତ୍ତା ହେବେ। କିନ୍ତୁ ହଠାତ୍ ରାଗିକି ଆସିଥିବ, ସାଙ୍ଗେ ସାଙ୍ଗେ ତା ସହିତ କଥା ହେଲେ ସବୁ ତାର ରାଗ ଗୁଡ଼ାକ ବାହାରିବ, ରାଗ କଥା ଗୁଡ଼ାକ ବାହାରିବ। ଏଇଠି ଲକ୍ଷ୍ୟ କର, ବ୍ରଜବାବୁଙ୍କୁ ପରୀକ୍ଷା କରିବେ। କିଏ ପରୀକ୍ଷା କରିବେ? ଶିବରାମ ବାବୁ। ଶିବରାମ ବାବୁ କ'ଣ କଲେ ଦେଖ। ଗୋଟେ ଚୌକିରେ ବସୁ ବସୁ, ନମସ୍କାର, ଆପଣ ଡେପୁଟି ମାଜିଷ୍ଟ୍ରେଟ ନା? ବ୍ରଜବାବୁ କହୁଛନ୍ତି, ହଁ। ଶିବରାମ ବାବୁ କହୁଛନ୍ତି, I C, ମୋତେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ? ଠିକ୍ ଠିକ୍ ଉତ୍ତର ଦେବେ, ବୁଝିଲେ? ବ୍ରଜବାବୁ କହୁଛନ୍ତି, ନିଶ୍ଚୟ ଦେବି, ପଚାରନ୍ତୁ। ଆପଣ କେତେ ବର୍ଷ ହେଲା ବିବାହ କଲେଣି? 15 ବର୍ଷ ହେଲା। ଉତ୍ତର କେମିତି ପ୍ରଶ୍ନ ଉତ୍ତର ଚାଲିଛି ଶିବରାମ ବାବୁଙ୍କର ଆଉ ବ୍ରଜବାବୁକୁ ପ୍ରଶ୍ନ ପଚାରୁଛନ୍ତି ଶିବରାମ ବାବୁ। କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଆପଣ କେତେ ବର୍ଷ ହେଲା ବିବାହ କଲେଣି? ବ୍ରଜବାବୁ କହୁଛନ୍ତି, 15 ବର୍ଷ ହେଲା। ଆପଣଙ୍କ ବୟସ? 40। ସ୍ତ୍ରୀଙ୍କର? 30 ପାଖାପାଖି। ଶିବରାମ ବାବୁ, ଶିକ୍ଷିତା? ହଁ, କଲେଜରେ ଆଇଏ ପଢୁଥିଲେ, ମୋ ସହିତ ପ୍ରଣୟ କରି ତିନି ଥର ଫେଲ୍ ହେଇଗଲେ, ତାପରେ ମୋତେ ବାହା କଲେ ଆଉ ବାହା ହେଇଗଲେ। ଆଉ କଲେଜରେ ଆଇଏ ପଢୁଥିଲେ, ତାପରେ ବାହା ହେଇଗଲେ। ଶିବରାମ I C. କ'ଣ କ'ଣ ଲେଖିଲେ ତାଙ୍କର କାଗଜରେ। ଆପଣଙ୍କ ସ୍ତ୍ରୀ ଦେଖିବାକୁ କେମିତି? ଅସୁନ୍ଦରୀ ନୁହନ୍ତି, କିନ୍ତୁ ପ୍ରସାଧନ ସାହାଯ୍ୟରେ ସେ ନିଜକୁ ଖୁବ୍ ସୁନ୍ଦରୀ କରିପାରନ୍ତି। ଶୁଣ ପିଲାମାନେ, ସେ ଅସୁନ୍ଦରୀ ନୁହନ୍ତି, କିନ୍ତୁ ସେମାନେ କସ୍ମେଟିକ୍ସ ଜିନିଷ ସବୁ ବ୍ୟବହାର କଲାବେଳକୁ ଅତି ସୁନ୍ଦର ଦେଖାଯାଆନ୍ତି। ଦେଖିବାକୁ ଅସୁନ୍ଦରୀ ନୁହନ୍ତି, କିନ୍ତୁ ପ୍ରସାଧନ ସାହାଯ୍ୟରେ ସେ ନିଜକୁ ଖୁବ୍ ସୁନ୍ଦରୀ କରିପାରନ୍ତି। ଏମିତି ଭାବରେ ସେ ସଜେଇ ହୁଅନ୍ତି, ଏମିତି ଭାବରେ ସେ କସ୍ମେଟିକ୍ସ ୟୁଜ୍ କରନ୍ତି, ଯାହାଫଳରେ ସେ ଅତି ସୁନ୍ଦରୀ ଦେଖାଯାଆନ୍ତି। ଶିବରାମ ବାବୁ ସେଠୁ ପ୍ରଶ୍ନ କରୁଛନ୍ତି, I C, ସନ୍ତାନ ସନ୍ତତି? ଦୁଇଟି ପୁଅ। କେତେ ବର୍ଷ ତଫାତରେ? ଗୋଟିକୁ 10, ଆଉଟିକୁ ବର୍ଷେ। ଆପଣ ମାସରେ କେତେ ଦିନ ଟୁର୍ କରନ୍ତି? ହାରାହାରି 20 ଦିନ। ବାକି 10 ଦିନ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହନ୍ତି? ମୁହଁରେ ଭାତ ଗୁଞ୍ଜିବାକୁ ସମୟ ନଥାଏ। ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖେଇ ନିଅନ୍ତି? ସମୟ କାହିଁ, ସେ ତାଙ୍କର ନିଜେ ନିଜେ ଯାଆନ୍ତି। ଆଚ୍ଛା, ସ୍ତ୍ରୀଙ୍କୁ ତମେ ଖୁବ୍ ସୁନ୍ଦରୀ ବୋଲି କେବେ କହିଛନ୍ତି? ମନେ ପଡୁନି ଆଜ୍ଞା, ସେ ବାହାଘର ବେଳେ ଥରେ ଅଧେ କହିଲେ କହିଥିବି ବୋଧେ। ତାପରେ ଆପଣ ଆଉ କେବେ କହିନାହାନ୍ତି? ସମୟ କାହିଁ? That's account for. କ'ଣ ଲେଖିଲେ? ଆଚ୍ଛା, କି ଧରଣର ଅତ୍ୟାଚାର ଆପଣଙ୍କ ଉପରେ ସେ କରନ୍ତି? ଚିନ୍ତା କରିପାରୁଛ ପିଲାମାନେ, କେଡ଼େ ସୁନ୍ଦର ସୁନ୍ଦର ପ୍ରଶ୍ନ ସବୁ ପଚାରିଦେଲେ ବିନୋଦ ବାବୁ। ବ୍ରଜ ବିହାରୀ ମଧ୍ୟ ଠିକ ଠିକ ଉତ୍ତର ଦେଇଦେଲେ। କେମିତି ଭାବରେ ସେ ଅଫିସ କାମରେ ବ୍ୟସ୍ତ ରହନ୍ତି, କେବେ ସିଏ ସୁନ୍ଦରୀ ବୋଲି କହିଛନ୍ତି, ତାଙ୍କର ମନେ ପଡୁନି, ଏଇଭଳି ଭାବରେ ଅନେକ ପ୍ରଶ୍ନକୁ ସିଏ ପଚାରିଛନ୍ତି। ତାପରେ ବ୍ରଜବାବୁ କହୁଛନ୍ତି, ବ୍ରଜବାବୁଙ୍କୁ ପଚାରୁଛନ୍ତି ଶିବରାମ ବାବୁ, କି ଧରଣର ଅତ୍ୟାଚାର ଆପଣଙ୍କ ଉପରେ ସେ କରନ୍ତି? ବ୍ରଜବାବୁ କହୁଛନ୍ତି, ଶୁଣ, ଏଇ ଧରନ୍ତୁ ମୁଁ ଟୁରରୁ ଫେରିଲା ବେଳେ ଦେଖେ ମୋ ସ୍ତ୍ରୀ ଘରେ ନାହାନ୍ତି, କିମ୍ବା ଘରେ ଥିଲେ ବି ମୋତେ ଅଭ୍ୟର୍ଥନା ଜଣାନ୍ତି ନାହିଁ। ହଠାତ୍ ଗୃହଲକ୍ଷ୍ମୀ ସମିତିର ସଭାକୁ ବାହାରି ଯାଆନ୍ତି। ମୁଁ କପେ ଚା ବି ଖାଇବାକୁ ପାଏନି। ପୂଜାରୀ ଚାକରମାନେ ସଂଘ ଗଡ଼ି ପୂଜାରୀ ରୋଷେଇ କରି ଥୋଇ ଦେଇ ଚାଲିଯାଏ, ଚାକର ତା କାମ ସରି ବୁଲି ବାହାରିଯାଏ। ମୁଁ ସବୁ କାମ ବାଧ୍ୟ ହୋଇ କରେ। ଚିନ୍ତା କରିପାରୁଛ, ଅସଲ କଥା ଗୁଡ଼ା କହିଦେଲେ। ପୂଜାରୀ ଚାକର ସେମାନେ ସେମାନଙ୍କର କାମ କରିଦେଇକି ପଳେଇ ଯାଆନ୍ତି। ଚାକର ଚାକରର କାମ କରେ, ପୂଜାରୀ ତାର ରୋଷେଇ କାମ ସାରିଦିଏ। ଘରକୁ ଆସିଲା ବେଳକୁ କେହି ନଥାନ୍ତି, ଚାହା କପ୍ ବି ଦେବା ପାଇଁ କେହି ନଥାନ୍ତି। ଏହିଭଳି ଭାବରେ ସ୍ତ୍ରୀ ତାଙ୍କର ତାଙ୍କ ଉପରେ ଅତ୍ୟାଚାର କରୁଛି। ଶିବରାମ ବାବୁ ସେଠୁ ପ୍ରଶ୍ନ କରୁଛନ୍ତି, କେବଳ ଏଇଆ? ବ୍ରଜବାବୁ କହୁଛନ୍ତି, ନାହିଁ, ଆହୁରି ଅଛି ଆଜ୍ଞା। ଯୁଦ୍ଧ ଲାଗିଲା ବେଳେ ଇଣ୍ଡୋନେସିଆରେ ମୋର ସ୍ତ୍ରୀ ଆହତ ସୈନ୍ୟମାନଙ୍କ ପାଇଁ ସ୍ୱେଟର ମଫଲର ବୁଣିବାରେ ବ୍ୟସ୍ତ, ଅଥଚ ମୋର କୋଟ ପ୍ୟାଣ୍ଟ ସାର୍ଟ ଛିଣ୍ଡିଗଲାଣି, ମରାମତି ହୋଇପାରୁନି, ବୋତାମ ନାହିଁ, ଲଗା ହୋଇପାରୁନି। ଆଉ କ'ଣ, ଅଧିକାଂଶ ସମୟରେ ମୋ ସ୍ତ୍ରୀ ବାହାରେ, ପ୍ରାୟ ରାତି 10ଟା ବେଳକୁ ଘରକୁ ଫେରନ୍ତି, ଅଧିକାଂଶ ସମୟରେ ବାହାରୁ ଖାଇକରି ଆସିଥାନ୍ତି। ଏହିଭଳି ଭାବରେ ସ୍ତ୍ରୀ ତାଙ୍କର ସ୍ୱାମୀ ଉପରେ ଅତ୍ୟାଚାର କରୁଛି। ବ୍ରଜବାବୁ କହୁଛନ୍ତି, ଶିବରାମ ବାବୁ ସେଠି କହୁଛନ୍ତି, ହଉ, ସେହି ଯଥେଷ୍ଟ। ଦେଖନ୍ତୁ ବ୍ରଜବାବୁ, ଏଥିରେ ମୁଁ ଦେଖୁଛି ଆପଣଙ୍କର କି ଦୋଷ? ଭୁଲ କହିଲି, ଏଥିରେ ଆପଣଙ୍କର ହିଁ ଦୋଷ। ଯେତେ ସବୁ ଘଟଣା ଘଟୁଛି ଆପଣଙ୍କର ହିଁ ଦୋଷ। ଦେଖ କ'ଣ ବିସ୍ମିତ ହେଇ ବ୍ରଜବାବୁ କହୁଛନ୍ତି, ମୋର ଦୋଷ? ହଁ, ଆପଣଙ୍କର। ବ୍ରଜବାବୁ ଉତ୍ତ୍ୟକ୍ତ ହୋଇ କହୁଛନ୍ତି, ବାহ, ଭଲ ସାଇକୋ ଆନାଲିସିସ୍ କଲେ ଆପଣ। ଆଉ ମୋର ଭଲା ଦୋଷଟା କେଉଁଠି? ତାଙ୍କ ମନଟାକୁ ଭଲ ରୂପେ ବିଶ୍ଳେଷଣ କଲେ, ବଢିଆ ବିଶ୍ଳେଷଣ କଲେ। ବ୍ରଜବାବୁ ବୁଝିପାରୁନାହାନ୍ତି ଯେ ତାଙ୍କର ଦୋଷଟା କେଉଁଠି। ପ୍ରଶ୍ନୋତ୍ତର ଭିତରେ ପିଲାମାନେ ବୁଝିପାରୁଥିବ ଯେ ଦୋଷଟା କେଉଁଠି ରହିଲା, କାହାର ଦୋଷଟା ରହିଲା। ଠିକ ଭାବେ ଶିବରାମ ବାବୁ ସାଇକୋ ଆନାଲିସିସ୍ କଲେ କି ନାହିଁ, ମନଟାକୁ ତାଙ୍କର ବିଶ୍ଳେଷଣ କଲେ କି ନାହିଁ? ଯାହା ପ୍ରଶ୍ନ ପଚାରିଲେ ବ୍ରଜବାବୁ ଠିକ ଠିକ ଉତ୍ତର ଦେଲେ। ଏହିଭଳି ଭାବରେ ଦେଖ, ଶିବରାମ ବାବୁ କହୁଛନ୍ତି, ଆହା ହା, ରାଗୁଛନ୍ତି କାହିଁକି? ଶୁଣନ୍ତୁ, ଆପଣ ବଡ଼ ଅସାମାଜିକ ହୋଇପଡ଼ିଛନ୍ତି, ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି, ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି, କେବଳ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି, ଟୁରରେ ପଳେଇ ଯାଉଛନ୍ତି। ସେଥିପାଇଁ ଶିବରାମ ବାବୁ ବ୍ରଜବାବୁ କହୁଛନ୍ତି ଆପଣ ଅସାମାଜିକ ହେଇଯାଇଛନ୍ତି, ଏଣ୍ଟି ସୋସିଆଲ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ସୋସିଆଲ କରିବାକୁ ପଡ଼ିବ। ଚିନ୍ତା କରୁଛ ପିଲାମାନେ, ଆମେ କାହାକୁ ଏଣ୍ଟି ସୋସିଆଲ କହୁଛୁ? ସମାଜରେ ଯେଉଁମାନେ ଭୁଲ କାମ କରନ୍ତି ସେମାନଙ୍କୁ ଏଣ୍ଟି ସୋସିଆଲ ବୋଲି କୁହାଯାଏ, ଅସାମାଜିକ ବୋଲି କୁହାଯାଏ। ଏଇଠି ସାଇକୋଲୋଜିଷ୍ଟ କହୁଛନ୍ତି ବ୍ରଜବାବୁଙ୍କୁ, ଶିବରାମ ବାବୁ କହୁଛନ୍ତି ବ୍ରଜବାବୁଙ୍କୁ, ଆପଣ ଅସାମାଜିକ ହୋଇଯାଇଛନ୍ତି। ବ୍ରଜବାବୁ କହୁଛନ୍ତି, ସେଥିପାଇଁ ମୁଁ କ'ଣ କରିବି? ମୋର ତ ଫେରେ ଚାକିରି ଅଛି, ସ୍ତ୍ରୀ ସଂସାର କଥା ବୁଝିବାକୁ ମୋର ସମୟ କାହିଁ? ସତ କଥା, ଚାକିରି ଅଛି, ଚାକିରି ଜୀବନରେ ଅନେକ ସମୟ ଚାକିରି ପାଇଁ ସମୟ ଦେଲେ, ଅଫିସ ପାଇଁ ଅନେକ ସମୟ ଦେଲେ, ଅଫିସ କାମ ଅଧିକାଂଶ ସମୟ କଲେ, ଘରର କଥା କିଛି ବୁଝି ହୁଏନି। ଶିବରାମ ବାବୁ କହୁଛନ୍ତି, ତେବେ ଖାଲି ଚାକିରି କରିଥାନ୍ତେ, ସ୍ତ୍ରୀ ସଂସାର କରିନଥାନ୍ତେ? ଯେଉଁମାନେ ଚାକିରି ସର୍ବସ୍ୱ ସେମାନଙ୍କର ସ୍ତ୍ରୀମାନେ ଏହିପରି ସ୍ୱେଚ୍ଛାଚାରୀ ହେବାକୁ ବାଧ୍ୟ ହୁଅନ୍ତି। ଯେଉଁମାନେ ଚାକିରି ସର୍ବସ୍ୱ ତାଙ୍କର ସ୍ତ୍ରୀମାନେ ଏଇଭଳି ଭାବରେ ସ୍ୱାଧୀନତା ପାଇଯାଆନ୍ତି, ସ୍ୱାଧୀନ ହୋଇଯାଆନ୍ତି, ମନ ଇଚ୍ଛା ତାଙ୍କେ ସଭା ସମିତିକୁ ପଳେଇ ଯାଆନ୍ତି, ଘରର କଥା କିଛି ବୁଝନ୍ତିନି। ଏହିଭଳି ଭାବରେ ସ୍ୱାମୀକୁ ଚାହା କପି ମଧ୍ୟ ଦିଅନ୍ତିନି, ଯାହାଫଳରେ ସ୍ତ୍ରୀଟି ସ୍ୱାମୀଙ୍କ ଉପରେ ଅତ୍ୟାଚାର କରେ ବୋଲି କୁହାଯାଏ। ସ୍ତ୍ରୀର ଯାହା ଧର୍ମ, ସ୍ତ୍ରୀର ଯାହା କର୍ମ, ସେ କର୍ମ ଯଦି ସେ ଠିକ ଭାବେ ତୁଲେଇ ପାରିବ ନାହିଁ, ତାହେଲେ ସ୍ୱାମୀମାନେ ଏହିଭଳି ଭାବରେ ଅତ୍ୟାଚାରିତ ହୁଅନ୍ତି। ବ୍ରଜବାବୁ ସେଠି କହୁଛନ୍ତି, ଆପଣଙ୍କର ଅନୁମାନ ଭୁଲ। ଶିବରାମ ବାବୁ କହୁଛନ୍ତି, ହେଇପାରେ, କିନ୍ତୁ ମୁଁ କହେ ନାରୀମାନଙ୍କ ବିଷୟରେ ଆପଣଙ୍କର କୌଣସି ଧାରଣା ନାହିଁ। ବ୍ରଜବାବୁ କହୁଛନ୍ତି, ନାରୀ ତ ନାରୀ, ବାହା ହେବେ, ପିଲା ଛୁଆ ଜନ୍ମ କରିବେ ନା, ଆପଣମାନେ ମୋତେ ସାହାଯ୍ୟ କରିପାରିବେନି ଦେଖୁଛି। ବ୍ରଜବାବୁ ସେଠୁ ରାଗିଗଲେଣି, ଅବୁଝା ହେଇଗଲେଣି ଯେ ଆପଣମାନେ ଆଉ ମୋତେ ସାହାଯ୍ୟ କରିପାରିବେନି ମୁଁ ଦେଖୁଛି। ଯେଉଁ ଅତ୍ୟାଚାରିତ ସ୍ୱାମୀ ସଂଘ ପାଖକୁ ଆସିଛନ୍ତି ବ୍ରଜବାବୁ କିଛି ସାହାଯ୍ୟ ପାଇବା ପାଇଁ, ସେ ସାହାଯ୍ୟ ଏମାନେ କରିପାରିବେନି ବୋଲି ବ୍ରଜବାବୁ ଭାବୁଛନ୍ତି। ଶିବରାମ ବାବୁ କହୁଛନ୍ତି, ଆପଣ ସାହାଯ୍ୟ ଦରକାର କରୁନାହାନ୍ତି, ମୁଁ ଯାହା କହୁଛି ସେଇ ଅନୁସାରେ କାମ କରନ୍ତୁ, ଦେଖିବେ ଆପଣ ସ୍ତ୍ରୀଙ୍କୁ ଜବତ କରିପାରିବେ କି ନାହିଁ।
ଯାହା କହୁଛନ୍ତି ଶିବରାମ ବାବୁ, ସେ ଅନୁସାରେ ଯଦି କାମ କରିବେ, ତାହେଲେ ସ୍ତ୍ରୀକୁ ସିଏ ଜବତ କରିପାରୁଛନ୍ତି କି ନାହିଁ ଦେଖିବେ। ବ୍ରଜବାବୁ ସେଠି କହୁଛନ୍ତି, ବେଶ, କୁହନ୍ତୁ। ଆପଣଙ୍କୁ ସୋସିଏବୁଲ ହେବାକୁ ପଡ଼ିବ। ପ୍ରଥମ କଥା ଶିବରାମ ବାବୁ କହୁଛନ୍ତି ବ୍ରଜବାବୁଙ୍କୁ, ଆପଣଙ୍କୁ ସୋସିଏବୁଲ ହେବାକୁ ପଡ଼ିବ। କେମିତି ହେବି ବତେଇ ଦିଅନ୍ତୁ। ପ୍ରତିଦିନ ଅନ୍ତତଃ ଘଣ୍ଟାଏ ଲେଖାଏଁ ଅନ୍ୟ କୌଣସି ମହିଳାଙ୍କ ସାଙ୍ଗେ ମିଳାମିଶା ଆଉ ଗପସପ କରିବାକୁ ପଡ଼ିବ। ସାଇକୋଲୋଜିଷ୍ଟ କେମିତି କହୁଛନ୍ତି ଦେଖୁଛ ନା, ଯେ ପ୍ରତିଦିନ ଅନ୍ତତଃ ଘଣ୍ଟାଏ ଲେଖାଏଁ ଅନ୍ୟ ଜଣେ ମହିଳାଙ୍କ ସହିତ ଗପସପ ଆଉ ମିଳାମିଶା କରିବାକୁ ପଡ଼ିବ। ବ୍ରଜବାବୁ ଆଶ୍ଚର୍ଯ୍ୟ ହେଇଗଲେ, ଅନ୍ୟ ମହିଳାଙ୍କ ସହିତ? ହଁ, ମୁଁ ଏବେ ସେମିତି ମହିଳାଟିଏ କେଉଁଠୁ ପାଇବି? ଶିବରାମ ବାବୁ କହୁଛନ୍ତି ହସି ହସି, ଆହା, ଆପଣଙ୍କୁ ସେଥିପାଇଁ ବ୍ୟସ୍ତ ହେବାକୁ ପଡ଼ିବନି, ଆମେ ତାର ବ୍ୟବସ୍ଥା କରିଦେବୁ। ଆମର ଗୋଟିଏ ଡୋମେଷ୍ଟିକ୍ ରିହାବିଲିଟେସନ ସୋସାଇଟି ଅର୍ଥାତ୍ ପାରିବାରିକ ଥଇଥାନ ସମିତି ଅଛି। ତାଙ୍କର ଗୋଟିଏ ଡୋମେଷ୍ଟିକ୍ ରିହାବିଲିଟେସନ ସୋସାଇଟି ଅର୍ଥାତ୍ ପାରିବାରିକ ଥଇଥାନ ସମିତି ଅଛି। ବ୍ରଜବାବୁ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, କ'ଣ ରେଫ୍ୟୁଜି ରିହାବିଲିଟେସନ ଭଳି? ଶିବରାମ ବାବୁ କହୁଛନ୍ତି, ହଁ, ଅତ୍ୟାଚାରିତ ସ୍ୱାମୀମାନଙ୍କୁ ପରିବାରରେ ଶାନ୍ତି ଶୃଙ୍ଖଳା ଆଣିବା ଦିଗରେ ଏହି ସମିତି କାର୍ଯ୍ୟ କରେ। ଏଥିରେ ବହୁ ଭଦ୍ର ମହିଳା ସଭ୍ୟ ଅଛନ୍ତି। ଯେଉଁ ସ୍ୱାମୀମାନେ ଅତ୍ୟାଚାରିତ, ସେମାନଙ୍କୁ ସାମାଜିକ କରିବା ପାଇଁ ଏମାନେ ସାହାଯ୍ୟ କରନ୍ତି, ସେମାନଙ୍କର ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ତାଙ୍କୁ ମୁଗ୍ଧ କରି। ଅନେକ ଭଦ୍ର ମହିଳା ଏ ଅତ୍ୟାଚାରିତ ସ୍ୱାମୀ ସଂଘରେ ଅଛନ୍ତି। ସେମାନେ ଅତ୍ୟାଚାରିତ ସ୍ୱାମୀମାନଙ୍କୁ ଭଦ୍ରୋଚିତ ବ୍ୟବହାର ଦେଖାଇକି ସେମାନଙ୍କୁ ସୋସିଏବୁଲ କରନ୍ତି। ଆଉ ଏଇ ଅତ୍ୟାଚାରିତ ସ୍ୱାମୀ ସଂଘରେ ଅନେକ ଭଦ୍ର ମହିଳା ଅଛନ୍ତି, ସେମାନେ ଏମାନଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କର ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ତାଙ୍କୁ ମୁଗ୍ଧ କରି ଚିତ୍ତାକର୍ଷକ ବ୍ୟବହାର ଦ୍ୱାରା ସେମାନଙ୍କୁ ସୋସିଏବୁଲ କରିଦିଅନ୍ତି। ପିଲାମାନେ, ଆଜି ଏତିକି ଥାଉ। ତାପର କ୍ଲାସରେ ଦେଖିବା କେମିତି ବ୍ରଜବିହାରୀ ବାବୁ ସୋସିଏବୁଲ ହେଉଛନ୍ତି। କେବଳ ଜଣେ ବ୍ରଜବିହାରୀ ବାବୁ ହିଁ ଜଣେ ଅତ୍ୟାଚାରିତ ସ୍ୱାମୀ ନା ଆହୁରି କିଏ ସ୍ୱାମୀ ଅତ୍ୟାଚାରିତ ସ୍ୱାମୀ ଅଛନ୍ତି? ଏଇ ଅତ୍ୟାଚାରିତ ସ୍ୱାମୀ ସଂଘର ଦ୍ୱାରସ୍ଥ ହେଉଛନ୍ତି, ଅଫିସକୁ ଆସୁଛନ୍ତି, ଶିବରାମ ବାବୁ ଭଳି ଲୋକମାନେ ବୁଝାଉଛନ୍ତି, ଭଦ୍ର ମହିଳା କିଛି ସଭ୍ୟ ଅଛନ୍ତି, ସେମାନେ ସେମାନଙ୍କୁ ସୋସିଏବୁଲ କରୁଛନ୍ତି। ଏହିଭଳି ଭାବରେ ଆହୁରି ଏଇ ଦୃଶ୍ୟର ଆହୁରି ଗୋଟିଏ କ୍ଲାସ୍, ଶେଷ କ୍ଲାସଟି ଆସନ୍ତା ଥର କରିବା। ଆଜି ଏତିକି ଥାଉ, ଧନ୍ୟବାଦ।